ଅଛି ନା?
ଅଛି।
ଏମିତି ଶୁଣ।
ଆଜ୍ଞା।
କଥାରେ ଅଛି, ଏମିତି କିଛି ଗୀତ ଗାଇ ନ ନାଚିବା ଲୋକ ଯେମିତି ନାଚିବେ, ତାଙ୍କ ଯେମିତି ଗୁଡ ଉଠୁଥିବ ପଡୁଥିବ।
ହଁ। ହଁ, ହଉ।
ହେଲା, ସେଇ ଭଳିଆ ଚାଲିବ, ଖାଲି ସମ୍ବଲପୁରୀ ଗାଅ।
ସମ୍ବଲପୁରୀ।
ହଁ।
ଦିନ ତମେ ନାଚିବ ତ?
ମୁଁ ପାଦ ନ ଉଠିଲେ ବି ଦେହ ଥରିବ ତ।
ବାସ୍।
ହଁ, ଚଲ।
ବାବାରେ, ଅଛିଆ କାରଣ ମସିଆ ଗୀତ ଗାଇବା, କିନ୍ତୁ ସାରା ଦିନ ଡେଇଁବେ ନାଇଁ। ଅନ ଆଉ କେବେ ଫର୍ଦର କହିବନି ଯେ ମାନସ କାହାକୁ କହିବି, ନହେଲେ ଠୁକବି ଜାଗା ହେଇଯିବ। ଆଜି ସକାଳର
ପୁରୁଣା କାଳିଆ।
ହଁ, ଦେଖି ତମେ ନୂଆ ବିହନ ବୋଲି କହୁଛ, ଚଳୁନି।
ଏରା ଆଉ ଚଳୁଛି? ମାନସ କହୁଛ ବୋଲେ ମାନସ ଏବେ ନୂଆ ନୂଆ ବାହାରୁଛି, ଖାଲି ନୂଆ ନୂଆ ଆଇବା କଥା।
ହଁ, ପୁରା ତାଳ
ଏ ପୁରୁଣା କାଳିଆ, ଏ ଶୁଣା ଶୁଣି ଗୀତ ଚଳିବନି।
ହଁ, ଟିକେ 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 ଅନ।
ଅନ ରାଧେ। ଆଜ୍ଞା, ନାଇଁ, ମୁଁ କହିବିନି କଥା, ମୋ ସଙ୍ଗାତକୁ କହିବି ତ।
ହଁ, ହେଲା।
ହଁ।
ସେ ଯୋଉ କହୁଛନ୍ତି ପୁରୁଣା ଭଲ ନାହିଁ ନୂଆ ବୋଲି, ତମେ ଯଦି ପୁରୁଣାର ହଲେଇ ଦେଇ ପାରିବ ଦେଖିବା, ତାପରେ
ହଁ,
ବାସ୍।
କଣ ହଉଛି ଆଉ।
ହଲେଇକିରି ଝୁଳ ବାହାର ଦେଖି।
ହଁ, ଠିକ କଥା।
ହଁ ବାବାରେ,
ଦେଖି।
ଚାଲ।
କହିଲେ ମାନସ ଏଇନା ନୂଆ ନୂଆ। ହଁ ରାଧେ, ବର୍ତ୍ତମାନ ଯୁଡ଼ିଆ ନାବିକ ମାନସ ଗିରିଶ ଏଇଟା ଶୁଣିଥିବ ତ, ଆଉ କିରା କହିବି। ଆଜି ସକାଳର ପହିଲି ଘାଟରେ ମତେ ଘାଟିଆ କେଉଟ ବୁଢା ବି ନାଚିବେ ଗୀତରେ। ଦେଖି ରାଧା ଟିକେ ନାଚିବ, ମୁଁ ଡୁଙ୍ଗିବି ଟିକେ ହବର। ଆଜି ସକାଳର ପହିଲି ଘାଟରେ ନାଚ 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 ବୁଢା। ଆଜି ସକାଳର ପହିଲି ଘାଟରେ ମତେ ଘାଟିଆ କେଉଟ କିଏ ଡାକରେ।
ପୁରୁଣା କାଳିଆ, ଏରା ମୁଇଁ ଶୁଣି ଶୁଣି ମୋ କାନରୁ କାନ ଧୁଆ ବାହାରି ସାରିଲା।
ହ୍ୟାଲୋ, ଟିକେ।
ଆଜ୍ଞା।
ତମେ ଜାଣିକି ନାଚୁନ ନା ସତରେ ଗୀତଟା ବାଗ ହଉନି?
ଏରା କାହିଁକି ନା ହେଇତି ହଉଛି?
ନାଇଁ,
ଆମେ ଯେମିତି ସଖୀରେ ପୂର୍ବରେ ଗୀତ ବୋଲୁଥିଲୁ, ପାଦ ସମସ୍ତଙ୍କର ଉଠୁଥିଲା, ପିଲାମାନେ ବି ନାଚୁଥିଲେ।
ହଁ,
ଆଙ୍କର ସାରେ ଏଇ ଗୀତରେ ଏମିତି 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 କରି ନାଚିବ, ପାଦ ଉଠୁ।
ନାଇଁ, ତା ପାଦ ତ କେତେ ପଡୁଛି।
ହଉ
ସେ ଜାଣିକି ଡେଉଁଛନ୍ତି।
ଆଁ, ନାଇଁ ନାଇଁ ନାଇଁ, ମୁଇଁ ଭାବୁଛି ତମେ ଜାଣିକି ନାଚୁନ।
ଆମର ତ ସଖୀରେ ନାଚ, ମାଇକିନା ନାଚ ଅଲଗା, ଅଣ୍ଡ୍ରା ନାଚ ଅଲଗା। ନାଇଁ ସାର୍, ଏ ବାଟରେ କେମିତି ନାଚିବ?
ହଉ, ଦେଖିବି କେମିତି ନାଚିବେ।
ଆଜ୍ଞା, ଏଇଟା ଯେତେ ଦର୍ଶକ ଅଛନ୍ତି ଭାଇ, ଗୀତଟା ଭଲ ଲାଗୁନି? ତମ ରୁମ ବୋଲେ ଠିଆ ହେଇ ପଡିଦେବ।
ହଁ,
କେରା ନାଚ ଶିଖି ନାହାନ୍ତି, ଏକିନା ନାଚିବେ।
ଦେଖି ଦେଖିଆ।
ଆଜି ସକାଳର ପହିଲି ଘାଟରେ
ପୁରୁଣା କାଳିଆ କାହିଁ କାହିଁ ଦେଖି ନାଚିଲ ଟିକେ ଦେଖିଆ, ଏଇ ଗୀତର ତାଳ ଦେଇକିନା।
ମତେ ଘାଟିଆ କେଉଟ କିଏ ଡାକରେ। ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ ଜଗତିରେ। ଏଠି ହଜାର ହଜାର ଦର୍ଶକ ନାଚୁଛନ୍ତି, ଏରା ନାଚ ଶିଖିନାହାନ୍ତି, ହାରି ଯାଉଛନ୍ତି।
ଦେ, ତମ ଢୁଲିଆ ବି ନାଚୁନି ଯେ।
ଏଇଟା ଯାଅ।
ନାଚୁନି?
କାହିଁ କାହିଁ ଢୁଲିଆ ବୁଲି ପଡିବ ନା ଆଉ।
ତୁଇ ନାଚନୁ କିରା? ନାଚିବୁ ନା ଆଉ? ଆଜି ସକାଳର ପହିଲି ଘାଟରେ ମତେ ଘାଟିଆ କେଉଟ କିଏ ଡାକରେ। ଆଜି ସକାଳର ପହିଲି ଘାଟରେ ମତେ କେଉଟ କେଉଟ କିଏ ଡାକେ।
କହିଲା ଖାଲି ନାଚିକିନା ଗୋଡେ ଖୁରେ ହେଇଗଲେ, ଆଉ କେତେ ଜଣ ଖାଲି କହିଦେଲେ ହବ କି? ଏମିତି କହିଲେ ହବନି। ଏ ବଉଳା କହିଲେ ଦେଖିକି ନାଚିଲ ଟିକେ ଆଉ।
କେ ତମେ ଗୀତ ଗାଇଲେ ସିନା ନାଚିବେ।
ଗାଇବୁ ଯେ କାହିଁ ଭାଇ କହିଲେ ନାଚିଲୁ ଯେ, ସେ ଖାଲି ଏଇଟା ନାଚ କି ପାଦ ଉଠୁଥିବ ନାଚ ହବ, କେମିତି ହବ କହିଲେ?
ହଁ, ହଉ ଦେଖିବା ତମ।
ଏଇ ପୁରୁଣା କାଳିଆ ନୁ ନୂଆ ନୂଆ ଯୋଉଟା ବାଜୁଥିବ ସେଇଟା ଗୀତ ନା ମନକୁ ଛୁଇଁବ ନା ଆଉ।
ହଉ ହଉ ଦେଖି ଦେଖ।
ଏ ପୁରୁଣା କାଳିଆ ସକାଳର ପହିଲି ଗାଡ଼ିରେ ଏରା କୋଉ ଅମଳ? ମୋ ବାପା କାମଳ, ମୋ ଜେପା କାମଳ, ମୋ ଜେଜେ ବାପା କାଇ ଗୀତ ଶୁଣୁଥିଲେ। ଏଇରା ଆଉ ଅଛି? କେମିତି ହବ କହିଲା?
ନାଇଁ, ଇନ୍ଦି ହବ, ନାଚିବା ଦରକାର ତି।
ଦି ପର ନାଚିବ।
ହଁ।
ନାଚିବ ମାନେ ପେଣ୍ଡାଲ ପରେ ଦୌଡ଼ି ଯିବ। ତାପରେ ମତେ କଣ କହିଲେ କି, କହିଲେ ମୋ ସଙ୍ଗାତ, ଆମେ ସଙ୍ଗାତ, ସିଏ ମୋ ସଙ୍ଗାତ, ମୁଇଁ ତାଙ୍କ ସଙ୍ଗାତ, ତେଣୁକରି ଆମ ସଙ୍ଗାତ ଭିତରେ ଏମିତି ହଉଛି। ହଁ ଦିଦି, ମୁଁ କହିଦେଲି 500 ଟଙ୍କା କାହାକୁ ଦେଇଛ, ତମେ ଏମିତି ଦେହକୁ ନେବା କଥା କି? ଯଦି କାହାକୁ ଦେଇଛ କି ଆଣ ଦେଇଦେଲା, ଦେଲା ଯଦି ଦେଲା, ଏତେ କଥାର କଣ ମିଳିବ କହିଲେ?
ହଁ, ଚାଲ ଗୀତ ଚାଲ।